ହ୍ୟାଲୋ, ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଆସିକି ପହଞ୍ଚିଲି ଗୋଟେ ବଢ଼ିଆ ଜାଗା। କେଉଁଠି ନା କଟକରେ। କଟକର କେଉଁଠି ପହଞ୍ଚିଲି ନା ହୋଟେଲ ଜୟ ଆଡ଼ିସନ୍। ଆଉ ଏଠି କ'ଣ ସ୍ପେଶାଲ ଖାଇବା, ଚାଲନ୍ତୁ ଭିତରକୁ ଦେଖିବା। ସେଇଟା ଥିବା ତ।
କ'ଣ ଏଠାରେ କ'ଣ ଭଲ ଖାଇବା?
ଆଉ ୟାର କ'ଣ ସ୍ପେଶାଲ ଆଇଟମ୍ ସବୁ ଅଛି, ଚାଲନ୍ତୁ ଯିବା ଭିତରେ ଦେଖିବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଖୋର୍ଦ୍ଧା ଟୋକା ବାପି ଭାଇଙ୍କର ଗୋଟେ ସୁଟିଂ ଦେଖିବା, ଯେଉଁଟା ହୋଟେଲ ଜୟ ଆଡ଼ିସନରେ ହେବ। ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ ଟିକେ ଫୁଡ଼ି ଟିକେ ମୁଡ଼ି ଗୋଟେ ପ୍ରୋଗ୍ରାମ୍ ଆସୁଛି, ତାର ଭିଡ଼ିଓ, ତାର କିଛି ସୁଟିଂ ହୋଟେଲ ଜୟ ଆଡ଼ିସନରେ ହେଇଛି। ଚାଲନ୍ତୁ, ସେ ସୁଟିଂ ଗୁଡ଼ାକ ସବୁ ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖୋର୍ଦ୍ଧା ଟୋକା ବାପି ଭାଇ ତାଙ୍କର ସୁଟିଂ ଦେଖିବା।
କ'ଣ? ଠିକ ବିନା ତୋର ମିଳୁଛି ତ ରୋଲ ମିଳିବା ଦରକାର।
ରୁମ୍ କୋଉଠି?
ଘୁମ ଦିଅ ଘୁମ। ଏ ଘୁମ ଇଏ ରଖି ଆମର। ଘୁମଟା। ତାକୁ ଟିକେ ଟପ୍ ଟପ୍ ଦେଲୁ ତା ନାକ ପାଖକୁ ଇଏ। ଚାଲ, ready, rolling.
Hello sir, good morning sir. Sir, ମୁଁ ତରଙ୍ଗ ମ୍ୟୁଜିକ୍ର ଟିକେ ଫୁଡ଼ି ଟିକେ ମୁଡ଼ି ଆସିଥିଲି।
ସେଇଟା କ'ଣ ସାର୍?
ସାର୍, ସେଇଟା ମାନେ ଯାଇକି ସବୁ ଜାଗାକୁ ଖାଇବା ଏକ୍ସପ୍ଲୋର କରିବା।
ହଁ, ଦେଖୁଛୁ ଦେଖୁଛୁ ଦେଖୁଛୁ।
ସାର୍, କ'ଣ ସ୍ପେଶାଲ ଅଛି?
ଆମର ଏଇଟା ଭେଜ୍ ଥାଳି, ବେଶୀ ସ୍ପେଶାଲ ଥାଳି, 99 ରୁପିଜ୍ ଥାଳି। ବହୁତ ସ୍ପେଶାଲ, ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଆପଣ କ'ଣ ଚାହିଁବେ? ସବୁ ଅଛି।
ସେଇଟା ହିଁ ଖାଇବି। ଆପଣ ଆଜି ଗାଧେଇ ପାଧେଇ ମୁଣ୍ଡିଆ ମାରିକି ଆସିଥିଲି। ଆପଣ ଭଲ ଜିନିଷ ଖାଇବି।
Thank you, ଆସନ୍ତୁ ସାର୍।
ଟେଷ୍ଟି ଲାଗିବ ତ?
ହଁ, ବିଲକୁଲ ସାର୍।
ତା ପୂର୍ବରୁ କିଛି କିଛି କିଚେନ୍ ଯାଇକି ପ୍ରିପାରେସନ୍।
ନିଶ୍ଚୟ ନିଶ୍ଚୟ ସାର୍।
ସମ୍ବଲ ହେଲା।
ଟିଭି ଚ୍ୟାନେଲରେ ଦେଉଛି ନାଇଁ?
ଆଜ୍ଞା।
ହଁ, ଜାଣିଛି ସାର୍।
ଜାଣିଲେ ତ?
ହଁ।
ସାର୍, ଆପଣଙ୍କର କ'ଣ ସ୍ପେଶାଲ ଆଇଟମ୍ ଅଛି?
ଆମର 99ର ଭେଜ୍ ଥାଳି ରହୁଛି, ଚିକେନ୍ ଥାଳି, ପ୍ରନ୍ ଥାଳି, ସବୁ ଥାଳି ରହୁଛି 99 ରୁପିଜ୍। ବହୁତ ସ୍ପେଶାଲ, ବହୁତ ଲୋକ ଆସନ୍ତି ଆମର ଏଠି ଖାଇବା ପାଇଁ। ଆପଣ ମଧ୍ୟ ଶୁଣିକି ଆସିଛନ୍ତି। ଧନ୍ୟବାଦ ସାର୍, thank you sir.
ଆଉ ଗୋଟେ ମୁଣ୍ଡିଆ ମାରିକି ଆସିଛି ସକାଳୁ ଗାଧେଇ ପାଧେଇକା।
ସମ୍ବର ବରା ଖାଇକି
କିଛି ଭେଜ୍ ମାନେ ଭଲ ଜିନିଷ ଖାଇବି।
ନିଶ୍ଚୟ ଖାଇବେ ସାର୍, ମିଳିଯିବ, ଆଭେଲେବୁଲ୍ ସାର୍।
ତା ପୂର୍ବରୁ ମୁଁ ଟିକେ ପ୍ରିପାରେସନ୍ ଦେଖିବି।
ସିଓର ସାର୍, ଦେଖିପାରିବେ।
ଆସନ୍ତୁ। ଆପଣ ମେନ୍ ସେଫ୍ ଆପଣଙ୍କର?
ଇଣ୍ଡିଆ।
ସେଇଟା କ'ଣ ଅଛି?
କ୍ୱାଲିଫିକେସନ୍ ଯାହା ବ୍ୟାଙ୍କିଙ୍ଗର ନେଉଥିବ, ସେକ୍ଟରରେ, ବ୍ୟାଙ୍କିଙ୍ଗ ସେକ୍ଟରରେ ଯେଉଁଟା ନେଉଥିବ।
ଏଇଠି ଦେଖ, ଏଇଠି ଗୋଟେ କ୍ୟାମେରା ଅଛି ଯୋଉଟା ତାପରେ ଆମେ କରିବୁ। Ready, roll, rolling.
ତୁ ପଳେଇ ଆଇଛୁ। ରେଡି? ହଁ, ରୋଲ ରୋଲ ନା।
ଆମର ତେଲ ଗରମ ହେଇଗଲା ସାର୍। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦୁଇଟା ପଡ଼ିଲା।
ଗୋଟେ ଆଚ୍ଛା।
ଲଙ୍କା ପଡ଼ିଲା।
ହଁ।
ତାପରେ ପିଆଜ ଚପ୍। ହଁ। ତାପରେ ଏଇ ଫ୍ରାଇ ହେବ।
ମୁଁ ବି ଆମ ଘରେ ରୋଷେଇ କରେ।
ହଁ ସାର୍।
ଏମିତି ଛୋଟ ମୋଟ ରୋଷେଇ କରେ, ଭଜା ଫଜା ଇଏ।
ହଁ ସାର୍, ଆମର ବେଶୀ ରୋଷେଇ ହେଲେ ଆମକୁ ଟିକେ ଫ୍ରାଏ କରିବାକୁ ପଡ଼ୁଛି, ନହେଲେ ସେ ଅବାଗିଆ ଲାଗିବ।
ମାନେ ୟା ଛଡ଼ା, ମାନେ ଭେଜ୍ ଆଇଟମ୍ ଛଡ଼ା, ଏମିତି ବଡ଼ ବଡ଼ ଛଡ଼ା ଆଉ କ'ଣ ସବୁ ଆଇଟମ୍?
ବିରିୟାନୀ ଜାଣିଛୁ?
ବିରିୟାନୀ।
ବିରିୟାନୀ ଜାଣିଛି, ଚିକେନ୍ ବା ବିରିୟାନୀ, ମଟନ୍, ଭେଜ୍।
ଆପଣଙ୍କର କୋଉଟା ଫେଭରେଟ୍, ଯୋଉଟାକି ଆପଣ ଅଧିକ ବନେଇବାକୁ ଭଲ ପାଆନ୍ତି?
ମୁଁ ସବୁ ଆଇଟମ୍ ବନେଇବା ଭଲ, ସେମିତି କିଛି ମାନେ ନାହିଁ କି ଖାଲି ୟା ଦେହରେ ମୋର ଇଏ ଅଛି।
ଖାଇବାକୁ?
ଖାଇବାକୁ ତ ମୁଁ ସାର୍ ଖାଉଛି।
କାହିଁକିନା ମୁଁ ଟିକେ ଖାଇବା ପ୍ରେମୀ ନା। ସେଇଥିପାଇଁ ପଚାରିଲି, କାରଣ ମୁଁ ରୋଷେଇ କରେ।
ସାର୍।
ମୁଁ ସବୁ କରେ, ଚିକେନ୍, ମଟନ୍, ବିରିୟାନୀ ଫିରିୟାନୀ ସବୁ କରେ।
ସାର୍।
ମୁଁ
ବି ବଢ଼ିଆ କରେ। ଭେଜ୍ ଖାଇବେ ନା।
କିନ୍ତୁ ମୁଁ ଯାହା କରେ କେବଳ ମୁଁ ଖାଏ, ଆଉ କେହି ଖାଇପାରନ୍ତିନି। କ'ଣ ପାଇଁ ମୁଁ ଜାଣିନି କି। Rolling, action.
ଆଉ ମୁଁ ଯାହା ବନେଇବି କେବଳ ମୁଁ ହିଁ ଖାଏ।
ସାର୍। କାହିଁକି?
ଆଉ କେହି ଖାଇପାରନ୍ତିନି।
କାହିଁକି ସାର୍?
କାହିଁକି କେଜାଣି, ସେଟା ମୁଁ ବି ଜାଣେ। ଥରେ ମୋତେ ଦଉନାହାନ୍ତି ଟ୍ରାଏ କରିବାକୁ, ତାପରେ ଜାଣିବି କ'ଣ ପାଇଁ।
ଟ୍ରାଏ କରିବା, ଆମେ ତ ବନେଇଲେ ଆମ 50 ଜଣ, 100 ଜଣ, 1000 ଜଣ ବି ଖାଇପାରନ୍ତି ସାର୍। ହଁ।
ନାଇଁ, ମୁଁ କେବଳ ମୋ ପାଇଁ ହିଁ ବନାଏ।
ନାଇଁ ସାର୍, ମୁଁ ହୋଟେଲ ଆଗରେ ଥିଲି ସାର୍ 7 ବର୍ଷ, 88ରୁ 9।
ତ ଭାଇ, ଏଇଟା କ'ଣ ଚୋପା ଫୋପା ପକେଇଦେଲେ କାଢୁନ, ଅସନା ଦେଖାଯାଉଛି।
ପଡ଼ିଛି।
ଏଇ ଭୁଲ ଭୁଲ ଭୁଲ।
ମୁଁ ବି ୱାନ୍ ଟାଇପ୍।
ବୁଝିପାରିଲି।
ତାପରେ ଟିକେ ଧନିଆ ପତ୍ର।
ପଦ କହିବ ରେକର୍ଡ଼ିଂ ସାର୍, ଗୋଟେ ପଦ କହିବ।
ମୋ ଖାଇବାରେ ତ ପ୍ରିପାରେସନ୍ ପୁରା ଚାଲିଛି, ଏବେ ବାକି ରହିଲା ଖାଇବା। ବନ୍ଦ କରିଦିଅ। ମୋ ଖାଇବାରେ ତ
ଏ
ବାକି ରହିଲା ଖାଇବା। ସେଇ ଭିତରେ ଆପଣ ସୁନ୍ଦର ଗୋଟେ ଦେଖିବେ। ଆପଣ ଖାଇ ଚାଲନ୍ତୁ, ଆପଣ ଖାଇବା କଣ ଅଛି?
ଭାଇ, ଟିକେ ଆଗରୁ।
ଖାଇବା ଆସିକି ଆପଣ ଖାଇସାରିଲେଣି? କଣ ଆଣିଥିଲେ?
ପନିର ମଗେଇଥିଲୁ, ପନିର ମଗେଇଥିଲୁ, ମସ୍ତ ଥିଲା।
ହଁ, ଖାଇକି ଜଣେଇବେ।
ଆଚ୍ଛା, ଆପଣ ଆଉ କେଉଁ ହୋଟେଲ କାହିଁ ଚୁଜ୍ କଲେନି, ଏଇ ହୋଟେଲ କାହିଁ ଚୁଜ୍ କଲେ?
ଏଇଟା ତ ମୁଁ ଦେଖିଥିଲି ଅଲରେଡ଼ି, ଯାଜପୁର ଟାଉନ୍ ଦେଖିଥିଲି, ମ୍ୟାପ୍ରେ ମାରିକି।
ଆପଣଙ୍କୁ କୋଉ ଖାଇବା ଲାଗେ? ଆଚ୍ଛା, ଆପଣଙ୍କୁ କୋଉ ଖାଇବା ଲାଗେ? ଆଚ୍ଛା, ଭେଜ୍ ମାନେ ଭେଜ୍ ଖାଲି ଖାଆନ୍ତି ନା?
ମୁଁ ରେଡ଼ି କରିଦେଇଛି। ଏଇଟା ସାରିଦେଲେ ଆମେ ଆଗ ଲଞ୍ଚ କରିଦେବା, ତାପରେ ନେକ୍ସଟ ସୁଟିଂ କରିବା।
ତୁ ଖାଲି କ୍ଲୋଜ୍ ଖାଇବା।
କହିବେନି?
ଏଇ କ୍ୟାମେରା ସେ ଖାଲି ଖାଇବା ରହିଲା। ଖାଇବା କ୍ଲୋଜ୍।
ଅର୍ଜୁନ, ମୁଁ ରେଡ଼ି କରିଦେଇଛି। ଏଇଟା ସାରିଦେଲେ ଆମେ ଆଗ ଲଞ୍ଚ କରିଦେବା, ତାପରେ ନେକ୍ସଟ ସୁଟିଂ କରିବା।
ତୁ ଖାଲି କ୍ଲୋଜ୍ ଖାଇବା।
କହିବେନି?
ଏଇ କ୍ୟାମେରା ସେ ଖାଲି ଖାଇବା ରହିଲା। ଖାଇବା କ୍ଲୋଜ୍।
ଅର୍ଜୁନ, ମୁଁ ରେଡ଼ି କରିଦେଇଛି। ଏଇଟା ସାରିଦେଲେ ଆମେ ଆଗ ଲଞ୍ଚ କରିଦେବା, ତାପରେ ନେକ୍ସଟ ସୁଟିଂ କରିବା।
ସାଇଲେନ୍ସ। ତମ କ୍ଲୋଜ୍ ଯାଉଛି। ରୋଲ୍। ରୋଲିଂ। ତୁ ଖାଇବା କଥା।
ଯାହା ହଉ, ଠାକୁରଙ୍କ କଥା ଶୁଣିଲି। ସକାଳୁ ସକାଳୁ ଯୋଉ ଗାଧେଇ ଠାକୁରଙ୍କ ମୁଣ୍ଡିଆଟେ ମାରିଥିଲି, ଏତେ ବଢ଼ିଆ ବଢ଼ିଆ ଖାଇବା, 99ରେ ଏତେ ସାରା ଖାଇବା। ଫୁଲକୋବି ଭଜା, ଆଳୁ ଭର୍ତ୍ତା, ଜିରା ଆଳୁ, ମଟର ତରକାରୀ, କୋବି ତରକାରୀ, ଭେଜ୍ ମଞ୍ଚୁରିଆନ୍, ଚିଲି କୋବି। ଆଉ କହିସାରେ, ତାପରେ ଖାଇସାରେ। ଚିଲି କୋବି ମୁଁ ଆଗ ଖାଇସାରେ, ତାପରେ କଥା ହେବି।
ଡାଲ ଫ୍ରାଏ।
ଡାଲ ଫ୍ରାଏ। ବାह, ବଢ଼ିଆ ଟେଷ୍ଟ। ଭାଇ ଯାହା କହୁଥିଲେ ଠିକ କଥା କହୁଥିଲେ। ଆଉ ଆଗ ସୁନ୍ଦର ସୁନ୍ଦର। ଭାଇ ଯାହା କହୁଥିଲେ ଠିକ କଥା କହୁଥିଲେ। ଆଉ ଆଗ ସିମ୍ପଟାକୁ ଭାଜିଦବ, ତାପରେ ବନେଇବ। ବାह, ବଢ଼ିଆ ଟେଷ୍ଟ। ଆଳୁ ଭର୍ତ୍ତା।
ଜିନିଷ ଖାଲି ଖାଇଦେବ ଆଳୁ, ଆଉ କିଛି ଦରକାର ନାହିଁ। ଭାତ ସହିତ ଏମିତି ଗୋଳେଇବ।
ନେଇଛି।
ବାহ!
ଅନ୍ୟ ଆଇଟମ୍।
ଭାଇ କହିଥିଲା ଚିଲି କୋବିରେ ପିଆଜ ପଛରେ ପକେଇଲେ, କଞ୍ଚା କଞ୍ଚା ଲାଗିଲେ ଭଲ ଲାଗେ। ଖାଇକି ଦେଖିବା।
ରୁଟି ସହିତ ବି ଖାଇବ ନା?
ସୁପର, ବଢ଼ିଆ ଟେଷ୍ଟ। ଟିକେ ଫୁଟି ଟିକେ ମୁଠରେ ଆସିକି ମୋତେ ଏତେ ସାରା ବଢ଼ିଆ ବଢ଼ିଆ ଖାଇବା ମିଳୁଛି, ବାহ!
ଆଉ ଟିକେ
ଆଉ ଟିକେ ଡାଲି ମିଶା, ଭାତ ରାଇସ୍ ଟିକେ ନାହିଁ, ଆଉ ଟିକେ ଡାଲି ମିଶା।
ଡାଲି ଖାଇବା ଗୋଟେ କ'ଣ ରସମ ନା କ'ଣ ଦେଇଛି?
ଅନ୍ୟ ଆଇଟମ୍ ଗୁଡ଼ା ସେ ତା ସାଙ୍ଗେ ଖାଇବ, ଭାତ ସାଙ୍ଗେ।
କୁହ, ସେଟା କ'ଣ?
ମାଞ୍ଚୁରିଆନଟା ସୁପ୍ କରିଛି।
ଆଉ ଥରେ କୁହ।
କହିବି।
କୋବି।